ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଲୁଟେରା ତଥା ଡକାୟତି ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଗତ ଜାନୁଆରୀ 13 ତାରିଖ ଦିନ ସଇଁତଳା ଥାନା ଡୁଙ୍ଗରିପାଲି ଗାଁର ଯୁବ ବ୍ୟବସାୟୀ ଅଜିତ ସାହୁଙ୍କ ଘରେ ଡକାୟତିମାନେ ପ୍ରବେଶ କରି ବନ୍ଧୁକ ମୁନରେ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଓ ଗହଣା। ତେବେ ପୋଲିସ ଏହି ଘଟଣାକୁ ନେଇ କୌଣସି ସନ୍ଧାନ ପାଇନଥିଲା। ସୂଚନା ଅନୁଯାୟୀ, କାଲି ଏକ ଦଳ ବେଲଗାଁ ହାଇସ୍କୁଲ ପଡ଼ିଆରେ ରହି ଡକାୟତି ପାଇଁ ଯୋଜନା କରୁଥିବା ପୋଲିସ ସୂତ୍ରରୁ ଖବର ମିଳିଥିଲା। ଖବରକୁ ନେଇ ଟିଟଲାଗଡ଼ ଏସ୍ପି, ଟିଟଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ଏବଂ ସଇଁତଳା ଥାନାଧିକାରୀ ଅବନୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଡକାୟତି ଦଳକୁ କାବୁ କରିଥିଲେ। ତେବେ ଏମାନଙ୍କଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଥିଲା। ଏମାନଙ୍କ ନାମରେ ଅନେକ ଥାନାରେ ଅପରାଧିକ ମାମଲା ରହିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ଗିରଫ ଡକାୟତି ଗ୍ୟାଙ୍ଗମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ବେଲଗାଁ ହାଇସ୍କୁଲ ଫିଲ୍ଡରେ କିଛି ଲୋକ ରଖୁଛନ୍ତି, ସସ୍ପିସିୟସ୍ ମ୍ୟାନରରେ ଆସେମ୍ବଲ୍ ହେଇଛନ୍ତି। ସେ ସେଇଟାକୁ ସବୁଆଡ଼େ ଫୋନ୍ ଫାନ୍ କରିକିରି ପୁରା ଟିମ୍ ଯାଇକିରି ସେ ଜାଗାରେ ରହିଲେ। ରହିଲା ପରେ ଦେଖିଲେ ଯେ ଲୋକ ଅଛନ୍ତି ଆକ୍ଚୁଆଲି। ତାପରେ ରାଉଣ୍ଡ ଅପ୍ କଲା ପରେ ସେମାନଙ୍କୁ ଆପ୍ରେହେଣ୍ଡ କଲେ। ଆପ୍ରେହେଣ୍ଡ କଲାବେଳେ ସେମାନଙ୍କର ମୋଟରସାଇକେଲ ତିନିଟା, ଅନ୍ୟାନ୍ୟ ଯେତିକି ସବୁ ଡେଡଲି ୱେପନ୍ ସେ ସ୍ପଟ୍ରେ ପଡ଼ିଛି, ଇନକ୍ଲୁଡ଼ିଂ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟରୁ ଆରମ୍ଭ କରିକିରି ଚିଲି ପାଉଡ଼ର ପର୍ଯ୍ୟନ୍ତ। ତାପରେ ସେମାନଙ୍କର ଆପ୍ରେହେଣ୍ଡ କଲା ପରେ ଇଣ୍ଟରୋଗେସନ୍ ଜାରି ହେଲା। ଜାରି ହେଲା ପରେ ସେମାନେ କନଫେସ୍ କଲେ ଯେ ଆମର 12/13 ରାତିରେ ଯେଉଁଟା ହେଇଥିଲା ଇନସିଡେଣ୍ଟ ଡୁଙ୍ଗୁରିପାଲିରେ, ସେଇଥିରେ ସେମାନେ ଡକାୟତ କରିଥିଲେ। ସେ ଡକାୟତ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ ମଧ୍ୟ କନଫେସ୍ କଲେ। କନଫେସ୍ କରିକିରି ସେମାନେ କେମିତି ଅପରେଟ୍ କଲେ, କିଏ ଇନଫର୍ମ ହେଲା, ସେ ବିଷୟ ସବୁ ଯାକ ଦେଇଥିଲେ। ତାପରେ ସେ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କଲୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।